ଭଗବାନଙ୍କ ଲୀଳା ସତରେ ବଡ଼ ବିଚିତ୍ର। କେତେବେଳେ କାହାକୁ ନେଇ କୋଉଠି ଯୋଡ଼ି ଦିଅନ୍ତି ସେ କଥା ବୁଝିବା ଅସମ୍ଭବ ଆଉ ଚିନ୍ତାର ବାହାରେ ମଧ୍ୟ। ପରବେଶରେ ବସିଥିବା ଏହି ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାରପାଣପଶି ଗାଁର ଦୀପକ ବେହେରା। ଦୀପକ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି। ଜନ୍ମରୁ ହିଁ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯାଇଛି। ଏ ପୃଥିବୀ କେମିତି ସେ ଜାଣନ୍ତି ନାହିଁ। କିନ୍ତୁ ସେ ଉଚ୍ଚଶିକ୍ଷିତ, +3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। କିନ୍ତୁ ଆଖି ନାହିଁ, କରିବେ କ'ଣ? ଏଭଳି ପରିସ୍ଥିତିରେ ଦିନ ଯେତିକି ଗଡ଼ୁଥାଏ, ଚିନ୍ତା ମଧ୍ୟ ସେତିକି ବଢ଼ୁଥାଏ। ହେଲେ ଏବେ ଉପରବାଲା ତାଙ୍କୁ ସାହାରା ଦେଇଛି। ସେ ଏକ ନୂଆ ଜୀବନ ଆରମ୍ଭ କରୁଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ପୁଣି ଏମିତି ସେମିତି ବାହାଘର ନୁହେଁ, ମନ୍ଦିରରେ ବୈଦିକ ରୀତିନୀତିରେ ବାଜା ବାଣ ରୋଷଣୀ ସହ ସମ୍ପନ୍ନ ହୋଇଛି ଏ ବାହାଘର।
ସୁବିଧା ଅସୁବିଧାରେ ମୋତେ ଇଏ ସାହାରା ଦେବେ, ଏଥିପାଇଁ ମୁଁ ବହୁତ ବହୁତ ଖୁସି।
କେତେ ଖୁସି?
ଆଗକୁ ମୁଁ ସ୍ୱପ୍ନ ଦେଖୁଛି, ମୁଁ ତ ଜଣେ ଆର୍ଟିଷ୍ଟ, ମୁଁ ଭଲ ଗୀତ ଗାଇପାରିବି କି ଅନ୍ୟାନ୍ୟ କାମରେ କିଛି ମାନେ ଏମିତି ଧନ୍ଦାମୂଳକ କାର୍ଯ୍ୟ ବି କରିପାରିବି। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ସରକାର କହୁଛନ୍ତି ଯେ ମାନେ ଭିନ୍ନକ୍ଷମ ହେଲେ ମଧ୍ୟ କୌଣସି କାମରେ କିଛି କମ୍ ନୁହେଁ।
ମଧ୍ୟ ଦୃଷ୍ଟିବାଧିତ ବୋଲି କିଛି ଅଭିଯୋଗ ନଥିଲା। ସମସ୍ତେ ବାହାଘରରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ବହୁତ ଖୁସି।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଖୁସି ଅଛନ୍ତି ତ?
ପଛକୁ ମୋର
ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ଥାଉ ଆଉ।
ଆମେ କେମିତି ଚଳିବା ଆଗକୁ ଆମର କେମିତି।
ମୁଁ କହିବି ଏମିତି ସରକାରଙ୍କୁ ଯେ ଆଉ ଯେଉଁଠି ବି ଥିବେ ସେମିତି ଦୃଷ୍ଟିହୀନ ଏମିତି ଦେଖିକି ଚାହିଁକି ସମସ୍ତଙ୍କ ମତ ନେଇକି ଏମିତି ବାହା କରେଇ ଦିଅନ୍ତୁ। ଏଇ ବାହାଘରକୁ ଆମେ ବହୁତ ଖୁସି।
ପ୍ରାର୍ଥନା କରୁଛୁ ତାଙ୍କର ଦୁଇ ଜଣଙ୍କର ଜୀବନ ବହୁତ ସୁଖରେ ମାନେ ଅତିବାହିତ ହେଉ ବା ସୁଖମୟ ହେଉ। ଆମେ ଶିବଙ୍କର ପାଖରେ ବି ଏହା ପ୍ରାର୍ଥନା କରୁଛୁ।
ଦୃଷ୍ଟିବାଧିତ ଦୀପକ ଜୀବନସାଥୀ ପାଇ ବେଶ୍ ଖୁସି ଥିବାବେଳେ ନୂଆ ଏକ ଜୀବନ ଆରମ୍ଭ କରୁଥିବାରୁ ସେ ବେଶ୍ ଉତ୍ସାହିତ ମଧ୍ୟ ଅଛନ୍ତି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।